ଏସିଆ କପ୍ ଓ ୱାର୍ଲଡ କପ୍ ପୂର୍ବରୁ ଭାରତୀୟ ଟିମ୍ ପାଇଁ ଆସିଲା ଦୁଃଖ ଖବର। ଜସପ୍ରୀତ ବୁମରାଙ୍କ ଇଞ୍ଜୁରିକୁ ନେଇ ଆସିଲା ବଡ଼ ଅପଡେଟ୍, ଯାହା ଶୁଣି ସମସ୍ତ ଭାରତୀୟ ଫ୍ୟାନ୍ସ ହେଲେ ଆଶ୍ଚର୍ଯ୍ୟ। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଜସପ୍ରୀତ ବୁମରା ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆକୁ ଫେରିବା ପାଇଁ ଏନ୍ସିଏରେ ନିଜର ରିହାବ ପ୍ରକ୍ରିୟା କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଫିଟ୍ ଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏପରିକି ଗୋଟିଏ ଦିନରେ ପ୍ରାୟତଃ 7 ଓଭର ବୋଲିଂ ମଧ୍ୟ କରୁଛନ୍ତି। କିନ୍ତୁ ଏହା ସତ୍ତ୍ୱେ ଭାରତୀୟ ଫ୍ୟାନ୍ସ ଏବଂ ଟିମ୍ ଇଣ୍ଡିଆ ପାଇଁ ଏକ ଦୁଃଖ ଖବର ଆସିଛି। ଖବର ଏହା ଯେ ଜସପ୍ରୀତ ବୁମରା ସମ୍ପୂର୍ଣ୍ଣ ଫିଟ୍ ହୋଇଛନ୍ତି ସତ, କିନ୍ତୁ ନିଜର ବୋଲିଂ ଆକ୍ସନରେ କରିପାରନ୍ତି ଚେଞ୍ଜ। କାରଣ ନିଜର ବୋଲିଂ ଆକ୍ସନ ପାଇଁ ଜସପ୍ରୀତ ଟିମ୍ ଇଣ୍ଡିଆରୁ ବାହାରେ, ଅର୍ଥାତ୍ ତାଙ୍କର ଇଞ୍ଜୁରି ହୋଇଛି ବୋଲି ଡାକ୍ତରୀ ଦଳ କହିଛନ୍ତି। ଏପରି ସ୍ଥିତିରେ ଦେଖିବାକୁ ବାକି ରହିଲା ଯେ ଜସପ୍ରୀତ ବୁମରା ନିଜର ବୋଲିଂ ଆକ୍ସନରେ ଚେଞ୍ଜ କରୁଛନ୍ତି କି ନାହିଁ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଜସପ୍ରୀତ ବୁମରା କ'ଣ ନିଜର ବୋଲିଂ ଆକ୍ସନରେ ଚେଞ୍ଜ କରିବା ଦରକାର? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।